ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଆହ୍ୱାନ ନାୟକ ଆଜି ଏହି ସୁନ୍ଦର ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଏଠି ଉପସ୍ଥିତ ଏବଂ ମୁଁ ହାଇଫାଇ ଓଡ଼ିଶା ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି କି ମୋତେ ଏହି ସୁଯୋଗ ଦେଇଥିବାରୁ। ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମୁଁ କ୍ଲାସ୍ 8 9 ବେଳୁ ଗାଇବା ଆରମ୍ଭ କରିଥିଲି। ମାନେ ସେମିତି କହିବାକୁ ଗଲେ ମୁଁ ସ୍କୁଲ ବେଳୁ ହିଁ ଗାଉଅଛି। କ୍ଲାସ୍ 2ରୁ ମୁଁ ଛୋଟବେଳୁ ଗାଇ ଆସୁଛି। ସ୍କୁଲରେ ଯେଉଁ ବିଭିନ୍ନ କମ୍ପିଟିସନ୍ ହୁଏ, ସ୍କୁଲରେ ଯାହା ବି ଛୋଟ ପ୍ରୋଗ୍ରାମ୍ ହୁଏ ବା ରାଜ୍ୟସ୍ତରୀୟ ଯାହା ବି ଶିଶୁ କଳା ପ୍ରଦର୍ଶନୀ ହୁଏ, ସବୁ ପ୍ରୋଗ୍ରାମରେ ମୁଁ ସବୁବେଳେ ଆଗଭରି ଭାବରେ ପ୍ରତିଯୋଗିତା ନେବା ପାଇଁ ମୁଁ ସବୁବେଳେ ଆଗ୍ରହୀ ଥାଏ। କିନ୍ତୁ ମୁଁ ସବୁବେଳେ ଏଇଟା ଭାବିଥାଏ କି ଯେତେବେଳେ ମୋ ସାମ୍ନାରେ ଅଡ଼ିଏନ୍ସ ଥାଆନ୍ତି ବା ମୋ ସାମ୍ନାରେ ଦର୍ଶକ ଥାଆନ୍ତି, ତାଙ୍କ ସାମ୍ନାରେ ଗୀତ ଗାଇବାର ଗୋଟେ ଅଲଗା ହିଁ ଅନୁଭୂତି ଥାଏ ମୋର। ମୋତେ କେବେ ବି ସେ ଚାରି କାନ୍ଥ ଭିତର ଅବଧି ଭିତରେ ଗାଇବାକୁ ମୋତେ କେବେ ବି ସେତେ ନିଜକୁ ସେତିକି ଖୋଲି ପାରେନି ବୋଲି ମୁଁ ଭାବେ। ମୋତେ ସବୁବେଳେ ଦର୍ଶକମାନଙ୍କ ସାମ୍ନାରେ ଗାଇବାକୁ ଭଲ ଲାଗିଅଛି ଏବଂ ମୁଁ ମୋର ଏକ୍ସପିରିଏନ୍ସ ହିସାବରେ ଯଦି କହିବି, ସବୁବେଳେ ମୋତେ ଲାଗେ କି ଦର୍ଶକଙ୍କ ସାମ୍ନାରେ ଗାଇଲେ ମୁଁ ନିଜର ଭୁଲଟାକୁ ବହୁତ ସହଜରେ ଏବଂ ବହୁତ ଶୀଘ୍ର ଜାଣିପାରେ, କାହିଁକିନା ଦର୍ଶକଙ୍କର ଯେଉଁ ଫିଡ଼ବ୍ୟାକ୍ଟା ମୋତେ ସେଇଠି ମିଳେ, ଇମିଡ଼ିଏଟଲି ମିଳେ ଷ୍ଟେଜ୍ ଉପରେ, ସେଇଟା ବୋଧେ ଆଉ କେଉଁଠି ମିଳେନି। କାହିଁକିନା ଷ୍ଟୁଡ଼ିଓ ଭିତରେ ତ ମୋର ଭୁଲ ଭଟକାଟାକୁ ବି ମୁଁ ଠିକ୍ କରିଦେଇପାରିବି, ଆଜିକାଲି ସମସ୍ତ ପ୍ରକାରର ସୁଯୋଗ ଏବଂ ସୁବିଧା ଉପଲବ୍ଧ ହେଇଗଲାଣି, କିନ୍ତୁ ଦର୍ଶକଙ୍କ ସାମ୍ନାରେ ଗାଇବାର ଯେଉଁ ମଜାଟି, ସେଇଟା ମୋତେ ଆଉ କେଉଁଠି ମିଳେ ନାହିଁ। ଆଉ ଆଜିକାଲିର ଦୁନିଆ ଯାହା ହେଲାଣି, ଆଜିକାଲି ସମସ୍ତେ ଷ୍ଟୁଡ଼ିଓ ଭିତରେ ଅଟୋ ଟ୍ୟୁନ୍ କରୁଛନ୍ତି, ନିଜର ଯାହା ବି ନିଜର ଯେଉଁ ମୁଁ ଯେଉଁ କହିବି ନିଜର ଯେଉଁ ନଗ୍ନ କଳା ଯେଉଁଟାକୁ ମୁଁ କୁହେ, ସେ କଳା ବୋଧେ ସମସ୍ତେ ଦେଖିପାରୁନାହାନ୍ତି। କାହିଁକିନା ମୁଁ ଭାବେ ମଣିଷ ମାତ୍ରକେ ଭୁଲ, ଆମେ କେବେ ବି ଗୋଟେ ପରଫେକ୍ଟ ହେଇପାରିବ, ପରଫେକ୍ଟ କେବଳ ମା ସରସ୍ୱତୀ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କି କେମିତି ଆମେ ସବୁବେଳେ ଗୋଟେ ବେଟର ବା ଗୋଟେ ଅଧିକା ଭଲ କରିବାକୁ ସବୁବେଳେ ଚେଷ୍ଟା କରିବା, ଆମେ କେବେ ପରଫେକ୍ଟ ହେଇପାରିବାନି। ଅକ୍ଷୟ ମହାନ୍ତିଙ୍କର ତ କେଉଁ ଗୀତ ଭଲ ନ ଲାଗେ ପଚାରିବା କଥା, କାରଣ ତାଙ୍କର ବୋଧେ ଏମିତି ହିଁ ଗୋଟେ ଗୀତ ଥିବ ଯାହା ଲୋକମାନଙ୍କ ହୃଦୟକୁ ଛୁଇଁ ନଥିବ। ସେ ତାଙ୍କର ପ୍ରତ୍ୟେକଟି ଗୀତ ମୋତେ ଲାଗେ ପ୍ରେମ, କଷ୍ଟ, ଯନ୍ତ୍ରଣା, ବେଦନା, ବୋଧେ ସବୁ ପ୍ରକାରର ଯାହା ବି ଗୋଟେ ଲୋକ ଫିଲ୍ କରେ, ଯାହା ବି ଯେତେ ପ୍ରକାର ଇମୋସନ୍ ଅଛି, ସବୁକୁ ଠିକ୍ ଭାବରେ ଜଷ୍ଟିଫାଏ କରିବା ବାଲା ଗୀତ ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ, ସଂଯୋଜିତ ଏବଂ ଲିଖିତ ଏବଂ ସେ ନିଜେ କଣ୍ଠଦାନ ମଧ୍ୟ କରିଛନ୍ତି। ସିଏ ଏକ ଅତ୍ୟନ୍ତ, ମୁଁ କହିବି, ଓଡ଼ିଶାର ଯଦି ମୁଁ କାହାକୁ କହିବି ସବୁଠୁ ଜ୍ଞାନୀ, ଗୁଣୀ ସିଙ୍ଗର ବା ମ୍ୟୁଜିସିଆନ୍ ହିସାବରେ ମୁଁ ଅକ୍ଷୟ ମହାନ୍ତିଙ୍କୁ ଗଣେ। ତ ଅକ୍ଷୟ ମହାନ୍ତିଙ୍କର ଗୋଟେ ଛୋଟିଆ ମୋର ସବୁଠୁ ଅଧିକା ପ୍ରିୟ ଯେଉଁଟା, ସେଇଟା ମୁଁ ସବୁ ଲାଇଭ୍ ଶୋଜ୍ରେ ମୁଁ ଗାଏ, ସେଇଥିରୁ 2 ଲାଇନ୍ ଆପଣମାନଙ୍କୁ ଶୁଣେଇବାକୁ ଚାହିଁବି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଏଇଟା ତ ଗଲା ଗୋଟେ ସିରିୟସ୍ ଗୀତ, କିନ୍ତୁ ଅକ୍ଷୟ ମହାନ୍ତି କେବଳ ନିଜକୁ ସିରିୟସ୍ ଗୀତ ଭିତରେ ସୀମିତ ରଖିନାହାନ୍ତି, ସେ ମଜାଳିଆ ଗୀତ ମଧ୍ୟ କରିଛନ୍ତି। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁଟି କରି ହସେ ପୁଣି ଚୁଟି କରି ବସେ, ଚୁଟି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ। ଆଜିକାଲିର ଯଦି ମୁଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ କହିବି ବା ଲାଇଭ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ କହିବି, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସେ live music, live art form, performing art କି ଡାନ୍ସ ଏସବୁ କେଉଁଠି ନା କେଉଁଠି ଜୀବିତ ହେଇକି ଅଛି, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି, ଯେଉଁଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବା ଆଲବମ୍ ଇଣ୍ଡଷ୍ଟ୍ରି କଥା ଯଦି ମୁଁ କହିବି, କେଉଁଠି ନା କେଉଁଠି ତା'ର ମାନ କିଛିଟା ଭାବରେ ପ୍ରଭାବିତ ହେଇଛି। ସେଇଟା ଓଡ଼ିଆ ଲେଖା ଲିରିକ୍ସରେ ହଉ ଅର୍ଥାତ୍ ସଂଯୋଜନାରେ ହଉ ବା ନିର୍ଦ୍ଦେଶନାରେ ହଉ, କେଉଁଠି ନା କେଉଁଠି ତ୍ରୁଟି ଏବଂ କେଉଁଠି ନା କେଉଁଠି କିଛି ଭୁଲ ରହିଲା ଭଳିଆ ମୋତେ ପରିଲିଖିତ ହୁଏ। କାରଣ ମୁଁ ଏଇଟା ସବୁବେଳେ ଭାବେ କି ଆଜିକାଲି ଦୁନିଆ ଏମିତି ହେଇସାରିଲାଣି, ସବୁଠି ଆପଣ କେଉଁଠି ଆପଣଙ୍କୁ ଲବି କରିବାକୁ ପଡ଼ୁଛି, କେଉଁଠି ପଲିଟିକ୍ସ ରହୁଛି, କେଉଁଠି ଆପଣମାନଙ୍କୁ ଯଦି ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପୁଅ ହେଇଥିବେ ବା ଝିଅ ହେଇଥିବେ, କି ଆପଣ ଜଣେ ବହୁତ ନାମୀ ଗୁରୁଙ୍କର ଶିଷ୍ୟ ହେଇଥିବେ, ବା ଆପଣ ସୁନ୍ଦର ଦେଖାଯାଉଥିବେ, ବା ଆପଣଙ୍କ ପାଖେ ବହୁତ ଧନ ସମ୍ପତ୍ତି ଅଛି, ତାହେଲେ ବୋଧହୁଏ ଆପଣଙ୍କୁ ସେଇ ଜିନିଷଟି ମିଳିଯିବାକୁ ଅତ୍ୟନ୍ତ ସୁବିଧା ହେଇଯାଏ ବା ଆପଣଙ୍କୁ ଗୋଟେ ପ୍ଲାଟ୍ଫର୍ମ ମିଳିଯିବାକୁ ଅତ୍ୟନ୍ତ ସୁବିଧା ହେଇଥାଏ, ଯେଉଁଟାକି ସବୁ ବର୍ଗର ଲୋକ, ଗୋଟେ ଗାଁରେ ପଢ଼ୁଥିବା ଗୋଟେ ଛୋଟ ପିଲାଟିଏ ଯାହା ପାଖେ ସେ ସୁବିଧା ସୁଯୋଗ ନାହିଁ କି ସିଏ ସଙ୍ଗୀତକୁ ସେ ସାଧନା କରିବା ପାଇଁ ତା ପାଖେ ସେ ଅର୍ଥର ବ୍ୟବସ୍ଥା ନାହିଁ, ବୋଧହୁଏ ତା ପାଇଁକି ସେ ପ୍ଲାଟ୍ଫର୍ମ ମିଳିବା ବହୁତ କଷ୍ଟକର ହେଇଯାଉଛି। ଗୋଟେ ବାହାର ଲୋକ ପାଇଁକି ଇଣ୍ଡଷ୍ଟ୍ରି ଭିତରେ ପଶିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଆଜିକାଲିର ସୋସିଆଲ ମିଡ଼ିଆ ପ୍ଲାଟ୍ଫର୍ମ, ଆଜିକାଲିର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଏଇସବୁ ପ୍ଲାଟ୍ଫର୍ମ ମାନଙ୍କରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମୌକା ମିଳୁଛି। ମୁଁ ଗୋଟେ କଣ୍ଠଶିଳ୍ପୀ ହିସାବରେ ନିଜକୁ ଗଢ଼ି ତୋଳିବା ପାଇଁ ମୁଁ ସମସ୍ତ ଶ୍ରେୟ ମୋ ବାପା ମାଆଙ୍କୁ ପ୍ରଥମେ ଦେବାକୁ ଚାହିଁବି, କାହିଁକି ନା ସେମାନେ ବୋଧେ ମୋ ଭିତରେ ଏଇ କଳାଟି ଥିବାକୁ ସେମାନେ ବୋଧେ ପ୍ରଥମେ ପରିଲକ୍ଷିତ କରିଥିଲେ ବାପା ମାଆଙ୍କ ହିସାବରେ। ଏବଂ ସେମିତି ବିଧିବଦ୍ଧ ଭାବରେ ମୁଁ କେଉଁଠି ମଧ୍ୟ ସଙ୍ଗୀତର ଟ୍ରେନିଂ ବା ସଙ୍ଗୀତ ଶିକ୍ଷା ଲାଭ କରିନାହିଁ। କିନ୍ତୁ ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ନିଶ୍ଚିତ ଭାବରେ ଥାଆନ୍ତି, ଯିଏ ଆପଣଙ୍କର ଛୋଟ ମୋଟ ତ୍ରୁଟି ଭୁଲ ଭଟକାକୁ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ ଦେଇଥାନ୍ତି। ତେଣୁ ମୁଁ ସବୁବେଳେ ଚିର ଋଣୀ ହେଇକି ରହିବି ମୋ ବାପା ମାଆଙ୍କ ପରେ ମୋର ଜେଜେବାପା ଜେଜେମା ଏବଂ ମୋର ସ୍କୁଲରେ ଥିବା ମ୍ୟୁଜିକ୍ ଗୁରୁ ଶ୍ରୀ ସୁଭାଷ ରାମ ସାର୍ଙ୍କୁ ଏବଂ ମୋର ଏହି ଲାଇଭ୍ ଆର୍ଟିଷ୍ଟ ଜୀବନରେ ଆସିଥିବା ବିଭିନ୍ନ ଗୁରୁମାନଙ୍କୁ, ଯେମିତିକି ନୀଳମଣି ଓଝା ସାର୍ ଏବଂ ନାରାୟଣ ରଥ ସାର୍ଙ୍କୁ। ମୁଁ ସଙ୍ଗୀତ ଜଗତରେ ଯଦି ମୁଁ ଆଇଡଲ୍ ହିସାବରେ କହିବି, ତାହେଲେ ମୁଁ ୟାକୁ ଦୁଇଟା ଭାଗରେ ବିଭକ୍ତ କରିବାକୁ ଚାହିଁବି। ଗୋଟେ ହେଉଛି ଓଡ଼ିଆ ମ୍ୟୁଜିକ୍, ଆଉ ଗୋଟେ ହେଲା ହିନ୍ଦୀ ମ୍ୟୁଜିକ୍। କାହିଁକି ନା ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ହଉ, ଓଡ଼ିଶୀ କ୍ଲାସିକାଲ ହଉ ବା ଫୋକ୍ ମ୍ୟୁଜିକ୍ ମଧ୍ୟ, ସେମି କ୍ଲାସିକାଲ ଗୀତ ମଧ୍ୟ ମୁଁ ପରିବେଷଣ କରିଥାଏ। ତେଣୁ ଯଦି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବି, ମୋତେ ସତ କଥା କହିବାକୁ ଗଲେ ମୋତେ ପୁରୁଣା ଦିନର ଯେଉଁ ସବୁ ମହାନ କଳାକାରମାନେ ଅଛନ୍ତି, ଲତା ମଙ୍ଗେଶକରଙ୍କଠୁ ଆରମ୍ଭ କରି ସୋନୁ ନିଗମ ପର୍ଯ୍ୟନ୍ତ, ଏମାନଙ୍କୁ ମୁଁ ସତରେ ବହୁତ ସମ୍ମାନ ଜଣାଏ। ଏବଂ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଅକ୍ଷୟ ମହାନ୍ତିଙ୍କୁ ମୁଁ ବହୁତ ସମ୍ମାନ ଜଣାଏ। ଆଉ ତପୁ ମିଶ୍ର ଯିଏ ଆମ ଗହଣରେ ନାହାନ୍ତି, ତାଙ୍କ ଗୀତ ମଧ୍ୟ ମୋତେ ବହୁତ ଭଲ ଲାଗେ। ଆଜିକାଲିର ଗୀତ କେଜାଣି କାହିଁକି ମୋତେ ଏତେ ଆକୃଷ୍ଟ କରେ ନାହିଁ। ବୋଧହୁଏ ଆଜିକାଲିର ଯେଉଁ ଲିରିକ୍ସ ହଉ ବା ଆଜିକାଲିର ଯେଉଁ ସଂଯୋଜନା ହଉ, ସେଇଟା ବୋଧେ ସେଇ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାରେ ଅସମର୍ଥ ହୋଇଛି। ସେଥିପାଇଁକି ବୋଧେ ମୁଁ ସେଇ ପ୍ରତି ଏତେ ଆକୃଷ୍ଟ ହୁଏ ନାହିଁ ଯେତିକି ମୁଁ ପୁରୁଣା ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥାଏ। ଦେଖନ୍ତୁ, ଭଜନ ପ୍ରତି ମୋର ପିଲାବେଳୁ ଗୋଟେ ୱିକନେସ୍ ଯେଉଁଟାକୁ କହନ୍ତି ରହିଆସିଛି। କାରଣ ମୁଁ ଜନ୍ମ ହେବା ପରେ ପୁରୀରେ ହିଁ ମୋର ପିଲାଦିନ ବିତିଛି। ଜଗନ୍ନାଥଙ୍କର ପବିତ୍ର ଭୂମିରେ, ପବିତ୍ର ଧାମରେ ମୋର ପିଲାଦିନ ବିତିଛି। ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରିଛି। ତେଣୁ ସେଇ ଯେଉଁ ଭାବନାଟା ଗୋଟେ ଜନ୍ମ ବେଳୁ ହିଁ ମୋ ଭିତରେ ଜନ୍ମ ନେଇଛି କହିଲେ ଭୁଲ ହେବ ନାହିଁ। ତେଣୁ ମୁଁ ସବୁବେଳେ ଏଇଟା ଭାବେ, ଭଜନ ଗୋଟେ ଏମିତି ଜିନିଷ ଯେଉଁଠି ଆପଣଙ୍କର ଭୁଲ ତ୍ରୁଟିଠୁ ବେଶୀ ଅଧିକ ମହତ୍ତ୍ୱ ରଖିଥାଏ ଆପଣଙ୍କର ଭାବ, ଆପଣଙ୍କର ଭକ୍ତି ଭାବ।
ଆପଣଙ୍କର ଭଜନରେ ଯଦି ଛୋଟ ମୋଟ ଭୁଲଟେ ବି ହେଇଗଲା, ସେଇଟା ଭକ୍ତମାନେ ଏତେ ନୋଟିସ୍ କରିବେନି। ଯଦି ଆପଣଙ୍କର ଭାବ ନଥିବ, ତାହେଲେ ଆପଣ ଭକ୍ତମାନଙ୍କର ହୃଦୟର ସ୍ପନ୍ଦନରେ କେବେ ନିଜକୁ ପ୍ରତିଷ୍ଠା କରିପାରିବେନି। ଏଇଟା ଏକଦମ ସତ କଥା। ଏଇଟା ମୁଁ ନିଜେ ପରିଲିଖିତ କରିଛି, ନିଜେ ମୁଁ ଏଇଟା ଏକ୍ସପିରିଏନ୍ସ କରିଛି। କାହିଁକିନା ଭଜନରେ ଭାବ, ଭକ୍ତି, ପ୍ରେମ ଏସବୁ ନ ରହିଲେ ଭଜନର କୌଣସି ମୂଲ୍ୟ, କୌଣସି ଆଧାର ନାହିଁ। ତ ମୁଁ ଜଗନ୍ନାଥଙ୍କ ଭଜନ ହଉ ବା ଶିବଙ୍କର ଭଜନ ହଉ ବା ମା ଦୁର୍ଗାଙ୍କର ଭଜନ ହଉ, ଏଇସବୁ ଭଜନ ଗାଇବାକୁ ବେଶୀ ପସନ୍ଦ କରିଥାଏ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ ଛାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମର ଭାରତର ସରସ୍ୱତୀ କହିଲେ ଭୁଲ ହେବ ନାହିଁ, ଲତା ମଙ୍ଗେଶକରଙ୍କ ପାଇଁ ତାଙ୍କର ଏକ ସୁନ୍ଦର ଗୀତ ଗାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବି। ଏକ ପ୍ୟାର କା ନଗମା ହୈ, मौजों की रवानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है। ମୁଁ ମୋର ସ୍କୁଲିଂ ଆରମ୍ଭ କଲି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱରରୁ। ସେଇଠି ମୁଁ କ୍ଲାସ୍ 12 ମାନେ +2 ବି ସେଇଠି କମ୍ପ୍ଲିଟ୍ କଲି। କ୍ଲାସ୍ 12 କମ୍ପ୍ଲିଟ୍ କରିବା ପରେ ମୁଁ ବ୍ୟାଚଲର ଇନ୍ ପ୍ଲାନିଂ କଲି CET, ଯେଉଁଟା ଏବେ OUTR ହେଇଯାଇଛି। ଆଣ୍ଡ ଏବେ ବର୍ତ୍ତମାନ ମୁଁ ମୋର ବ୍ୟାଚଲର ଡିଗ୍ରୀ କମ୍ପ୍ଲିସନ୍ ପରେ ଏବେ ମୁଁ School of Planning and Architecture ବିଜୟୱାଡ଼ାରେ ମୁଁ ମୋର ମାଷ୍ଟର୍ସ ଡିଗ୍ରୀ ଜାରି ରଖିଛି। ମୋର ସରିନାହିଁ, ମୁଁ ଏବେ ମାଷ୍ଟର୍ସ କରୁଛି। ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି କି ଯେଉଁମାନେ ବି ସଙ୍ଗୀତ ସାଧନା, ସଙ୍ଗୀତ ଗୋଟେ ତପସ୍ୟା, ଯଦି ସେ ସାଧନା କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କେହି ବାଧା ବିଘ୍ନ ଅଟକେଇ ପାରିବ ନାହିଁ, ଯଦି ଆପଣଙ୍କର ସେ ଇଚ୍ଛା ଶକ୍ତି ଥିବ। ସେଇଟା ମୁଁ ସବୁବେଳେ ବିଶ୍ୱାସ ରଖେ। ମୁଁ ଗୋଟେ ପ୍ରଶାସନିକ ଅଧିକାରୀର ପୁଅ, ମୋ ବାପା ଜଣେ ପ୍ରଶାସନିକ ଅଧିକାରୀ। ଆମ ଘରେ କାହାର ବି ସଙ୍ଗୀତ ପ୍ରତି ବା ସଙ୍ଗୀତ ସାଧନାର କୌଣସି ବି ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଫିର୍ ବି ଯଦି ଆପଣଙ୍କ ମନରେ ସେ ଇଚ୍ଛା ଶକ୍ତି ଅଛି, ତାହେଲେ ମୁଁ ଭାବୁଛି ଆପଣଙ୍କୁ କେହି ଅଟକେଇ ପାରିବେନି। କିନ୍ତୁ ସବୁଠୁ ମୁଖ୍ୟ କଥା ମୁଁ କହିବି, ମନ ଭିତରେ ଯଦି ଅହଂଟା ଆସିଗଲା, ତାହେଲେ ବୋଧେ ଯଦି ମୁଁ କହିବି ଗୋଟେ କଳାକାର ଯେତେ ବି ଭଲ ଆର୍ଟିଷ୍ଟ ହେଇଥାଉ, ଯେତେ ବି ବଡ଼ କଳାକାର ହେଇଥାଉ, ଯଦି ତା ମଧ୍ୟରେ ମାନେ ବିହେଭିଅର ବା ଯେଉଁଟା ଅନ୍ୟମାନଙ୍କ ପ୍ରତି ସମ୍ମାନ, ବିହେଭିଅର ଏବଂ ଅହଂ ଭାବ, ଯଦି ଏଇସବୁ ଜିନିଷ ଠିକ୍ ନ ରହିଲା, ତାହେଲେ ସେ ଯେତେ ବଡ଼ କଳା କାହିଁକି ନ ହେଇଥାଉ, ସେ କେବେ ବି ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ ନାହିଁ। ଏଇଟା ମୁଁ ବିଶ୍ୱାସ ରଖେ।